ମ୍ୟାଡ଼ାମ ଆସନ୍ତୁ। ମ୍ୟାଡ଼ାମ। ହଁ ମ୍ୟାଡ଼ାମ, କ'ଣ ନେବେ କହୁନାହାନ୍ତି?
ଭାଇନା, ଏଇ ବାଇଗଣଟା କେତେ?
ବାଇଗଣ ଆଜ୍ଞା ଏମିତି ଗୋଟା କହିଲେ ଆଜ୍ଞା ବର୍ତ୍ତମାନ 12 ଟଙ୍କା 18 ଟଙ୍କା ଆସିଯିବ ବାଇଗଣ ସାଇଜ୍ ଅନୁସାରେ, କାରଣ ବାଇଗଣ ରେଟ୍ ବହୁତ, 180 ଟଙ୍କା ଆଜ୍ଞା।
ଏଇ ବନ୍ଧାକୋବିଟା କେତେ?
ବନ୍ଧାକୋବି ଆଜ୍ଞା ସେଇଟା ଆପଣଙ୍କର ଆସିଯିବ 65 ଟଙ୍କା 70 ଟଙ୍କା ଭିତରେ ଆସିଯିବ, ଓଜନ କରିଦେଲେ ଦେଖିଦେବା ଆଉ।
ଏତେ ଗୁଡ଼େ?
ହଁ।
ଏଇ ଜହ୍ନିଟା କେତେ?
ମ୍ୟାଡ଼ାମ, ଆପଣଙ୍କ ଗୋଡ଼ ହାତ ତଳେ ପଡ଼ିଯାଉଛି ଆଜ୍ଞା, ମୁଁ ଗୋଟେ ବେଇଟା ଖାଲି ରେଟ୍ କହି କହି ମୋ ପାଟି ଫେଣ ବାହାରିଗଲାଣି। ଆପଣ କୋଉଟା ନେବା କଥା କହୁନାହାନ୍ତି, କାହିଁ ମୋ ସମୟ ଖାଉଛନ୍ତି କହିଲେ?
ମୋର ଆକ୍ଚୁଆଲି କିଛି ନବାର ନାହିଁ।
ଆଉ?
ମୋ ସ୍ୱାମୀଟି ସିଏ ନା ଘରକୁ 10 ଦିନ ହେଲାଣି ଖାଲି ପରିବା ଏତିକି ପରିବା ନେଉଛନ୍ତି, କିନ୍ତୁ ଅଧିକ ରେଟ୍ କହୁଛନ୍ତି।
ମାନେ କ'ଣ?
ପଇସା ଖାଲି ନେଉଛନ୍ତି। ମୁଁ ଭାବିଲି ସେ କାଳେ ଡ୍ରିଙ୍କସ୍ ଫ୍ରିଙ୍କସ୍ କରିଦେଉଛନ୍ତି।
ଓହୋ।
ସେଥିପାଇଁ ଟିକେ ପଚାରିବାକୁ ଆସିଥିଲି ଆଉ।
ହଉ ମ୍ୟାଡ଼ାମ, କିଛି ନେବେନି?
କିଛି ନବାର ନାହିଁ।
ଏଇ ମାର ସାଲୁଟ୍, ବିଦା କର। ଯାଆନ୍ତୁ ଆଜ୍ଞା, ମ୍ୟାଡ଼ାମ ଯାଆନ୍ତୁ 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 ଯାଆନ୍ତୁ। ଖାଲି ଗୋଟେ ଭଦ୍ର ମୁଖ ଚିକିଚିକିଆ ଶାଢ଼ୀ ପିନ୍ଧେଇକି ଇଏ ସେ ଇଏ ଓ ଏ ପୋଟଳ କେତେ ବାଇଗଣ କେତେ କହିକି ଲାଷ୍ଟକୁ କ'ଣ ନା ସ୍ୱାମୀକି କ୍ରସ୍ ଚେକ୍ କରିବା ନେଇକି ଆସିକି ଆମ ଟାଇମ୍ ଖାଉଛ। ହେ ଭଗବାନ! ମାନେ ପରିବା ଦୋକାନ କରିବା ଦେବା କଥା ହେଲା ପରେ ତାପରେ ଆପଣ ହାତ ମାରିବେ। ଆକ୍ଚୁଆଲି ଆଜ୍ଞା ବହୁତ କଷ୍ଟଲି ହେଇଯାଇଛି ତ, କଲର୍ ବି ଛାଡ଼ିଗଲେ ଆମର ପଇସା ପଡ଼ୁଛି ଆଜ୍ଞା।
କ'ଣ ପରିବା ଅଛି?
ଆଜ୍ଞା?
ପରିବା କ'ଣ ଅଛି?
ବ୍ରହ୍ମାଣ୍ଡରେ ଯେତିକି ପ୍ରକାର ପରିବା ନାଁ ଶୁଣିଛନ୍ତି ବୋଧେ ସବୁ ଅଛି, ଆଖି ଆଗରେ ଦେଖାହେଉଛି। ୟା ବ୍ୟତୀତ ବୋଧେ ଆଉ ଓଡ଼ିଆ ଲୋକ କିଛି ଖାଆନ୍ତିନି। କୁହନ୍ତୁ।
ମାଟି ଆଳୁ ତ ନାହିଁ?
ମାଟି ଆଳୁ ପୋତି ଦେବି ଆଜ୍ଞା, ମାଟି ଆଳୁ ଯାହା କହିବେ ଆଜ୍ଞା ସବୁ ସବୁ। ହଁ ଭାଇ ସେପଟେ ରଖିଦେଇଥିଲା, ମୁଁ ଜାଣିପାରିଲିନି। କୁହନ୍ତୁ।
ଇଏ କାଙ୍କଡ଼ କେତେ?
କାଙ୍କଡ଼ ଆଜ୍ଞା ଚନ୍ଦକା ବାଡ଼ିରୁ ପୁରା ତୋଳି ଆଇଛି, ଦେଖୁନା ଧରିକି ଦେଖୁନା, ଡେମ୍ଫ ଅଛି ଦେଖୁନା। ହଁ, ଦେଲେ ଗୋଟେ ସାରୁନ ଦେଲ। ହଁ ନା ଦିଅ ଦିଅ, ଖାଲି ଧରି ଦିଅନ୍ତୁ ଟିକେ। ହଁ, କେତେ ନେବେ ଜାଣିନୁ ନା, କଷ୍ଟମର ଗ୍ରାହକ ଈଶ୍ୱର ଅଭଦ୍ର।
ପାଚି ଯାଇଛି।
ହେଁ?
ପାଚି ଯାଇଛି।
ପାଚିନି ଆଜ୍ଞା, ସେଟା ଏଟା ବ୍ରାଇଟ୍ କାଙ୍କଡ଼ ବୋଲି ଆକୁ କହୁଛନ୍ତି, ଗୋଟେ ବ୍ରାଇଟର କଲର୍ ଟିକେ।
ହଁ, 15 କିଲୋ।
କେତେ?
15 କିଲୋ।
ଆବେ ଡେଙ୍ଗା ଗେଡ଼ା, ଯାଉ ସାରୁନ ଚେୟାର ଦିଅ। ଦେ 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 ଦେ, ସାରୁନ ଦେ। ଆଉ ପିଅନ ସାର୍, ପିଅନ ସାର୍। ହଁ ସାର୍, ସାର୍ ଏଗୁଡ଼ା ମୋର ମନେ ରହିବନି, ଆପଣ ଟିକେ କହିଦିଅନ୍ତୁ, ମୁଁ ଲେଖିନିଏ ସାର୍। ପୋଟଳ ସାର୍, ରାଣ ସାର୍, ମୋ ଦିହ ସାର୍ ଟିକେ ଉଠିଲେ ସାର୍, ଟିକେ ହାତ ପାଇବନି, ଟିକେ ଉଠିଲେ। ମୋ ଦିହ ଛୁଇଁଲେ ସାର୍ ଏତିକି ଏତିକି ନେବେ ଟି ଆଜ୍ଞା? ଛୁଇଁରେ ଛୁଅନ୍ତୁ, ଛୁଇଁ ବି ମୂଲ୍ୟବାନ ଆଜ୍ଞା। କୁଶ ଭଳିଆ ମୋତେ ଲାଗିଲା ଯେମିତି ପୁରୋହିତ କୁଶ ଆଜ୍ଞା। ଆଜ୍ଞା ପୋଟଳ କେତେ କହିଲେ ଆଜ୍ଞା?
ପୋଟଳ 25 କିଲୋ।
25 ସାର୍?
25 କିଲୋ।
ଏଇ।
କାଙ୍କଡ଼ 15।
ରୁହନ୍ତୁ ସାର୍, କାଙ୍କଡ଼ 15 କିଲୋ ସାର୍। କାଙ୍କଡ଼ ଗୁଡ଼ା ଆଜ୍ଞା ମୁଁ ଗୋଟେ ପିସ୍ ଦାରିଆ ବିକୁଛି ଆଜ୍ଞା 15 ଟଙ୍କା ଗୋଟେ ଦେଶୀ କାଙ୍କଡ଼ ଗୁଡ଼ା। ତେଣୁ କିଲେ ଆସିଲା ବେଳକୁ କିଲେରେ ଆପଣଙ୍କର ପାଖାପାଖି 15ଟା 20ଟା ପଳେଇ ଆସିବ। 20ଟା ଧରାଯାଉ, 20ଟା ଆସିଲେ ତାହେଲେ 15 ଦୁଣେ 30, ପାଖାପାଖି 300 ଟଙ୍କା ଆସିଯାଉଛି ଆଜ୍ଞା କାଙ୍କଡ଼। ଆପଣ କହୁଛନ୍ତି 15 କିଲୋ 20 କିଲୋ, ତେଣୁ ସତରେ କହୁଛନ୍ତି ତ ଆଜ୍ଞା?
ଟମାଟୋ ଲେଖ 10 କିଲୋ।
Tomato sir 10 KG sir.
କାକୁଡ଼ିଟା ପକେଇଲେ ଗୋଟେ ଆଡ଼କୁ।
ସାର୍ ଏବେ ସାର୍ ସକାଳୁ ବା ତୋଳୁଥିଲା, ମୁଁ ପୁଅକୁ ପଠେଇକି ଆଣିଛି ତା ବାଡ଼ିରୁ।
ପାଣିଚିଆ ଲାଗୁଛି।
ପାଣି ଚିଆ ଲାଗୁଛି ସାର୍, ବର୍ଷା ସିଜିନ୍ ପାଣି ପଶୁଥିବ ସାର୍, କହିହେବ ସାର୍। ସେଦିନ ଲେମ୍ବୁ ଗୋଟେ ଜଣ ଲେମ୍ବୁ ଗଛ ପାଖରେ କାକୁଡ଼ି ଗଛ ଲଗେଇଛି, ଗୋଟେ ଗୋଟେ କାକୁଡ଼ି ଖଟା ନାଗିଲା, ସେମିତି କହିହେବ ସାର୍, ବର୍ଷା ଦିନଟା ନା। ଭଲ ଅଛି ସାର୍। କାକୁଡ଼ି କେତେ ସାର୍?
କାକୁଡ଼ି ଦିଅ 7 କିଲୋ।
7 କିଲୋ। ଆଉ ସାର୍?
କଖାରୁ କ'ଣ ଏଡ଼ିଟି?
କଖାରୁ ଇଏ ବାଡ଼ିରେ ସାର୍ ଅଛି ମୋର।
ତୋଳିକି ଆଣିଦେବେ।
କେତେ ଯେତେ କହିବେ।
କଖାରୁ 5 କିଲୋ।
କଖାରୁ ସାର୍ 5 କିଲୋ କାହିଁ ନେବେ, ଗୋଟେ ନେଇଯାଆନ୍ତୁ।
ଡାଲମାରେ ପଡ଼ିବ ନା।
ହଁ ଓକେ।
ଆଜ୍ଞା ସାର୍ ଲେଖ।
ଗୋଟେ ଗୋଟେ ସାର୍ 12 କିଲିଆ ଲେଖି ଦେଉଛି, 12 କେଜି ସାର୍।
ଝୁଡ଼ଙ୍ଗ 8 ବିଡ଼ା।
ଝୁଡ଼ଙ୍ଗ 8 ବିଡ଼ା।
ଇଏ ବାଇଗଣ କ'ଣ?
ଭଲ ସାର୍।
ବାଇଗଣ 10 କିଲୋ।
ହଁ ସାର୍।
ଅଦା 5 କିଲୋ।
ଆଜ୍ଞା ସାର୍।
ରସୁଣ 2.5 କିଲୋ।
ସାର୍ ଇଏ ସାର୍, ଇଏ ସାର୍ ଦେଖନ୍ତୁ ସାର୍, ବଢ଼ିଆ ବଢ଼ିଆ ସାର୍, ଝୁଡ଼ଙ୍ଗ ସାର୍। ହଁ।
ଦେଖେଇଲ।
ଆଜ୍ଞା ସାର୍।
ଝୁଡ଼ଙ୍ଗ 8 ବିଡ଼ା।
ଆଜ୍ଞା ସାର୍। ସାର୍ ଟୋଟାଲ ହେଲା ସାର୍ ଆପଣଙ୍କର 13,720 ସାର୍।
କେତେ?
13,720 ସାର୍।
ମାତ୍ର?
ଆଉ କ'ଣ କରିବା ସାର୍?
ମୁଁ ଭାବିଥିଲି 25 30 ଆଡ଼କୁ ପହଞ୍ଚିବ।
ଆଉ ସାର୍ ନେଲେନି ସାର୍। ଆଉ ସାର୍ ଅଟୋରେ ଯେଉଁ ପଠେଇବା ସେଇଟାକୁ ମିଶେଇ ଦେଉଛି ସାର୍, 15 ହେଇଯିବ ଆଉ।
ଅଟୋରେ ଯୋଉ ପଠେଇବ ଅଟୋ ପଇସା ମିଶାଅ।
ଆଜ୍ଞା ସାର୍।
ତମେ ଏତେ ଜିନିଷ ବୁହା ବୁହି କରିବ ନା।
ହଁ ସାର୍, ଲୋକ ତ ସିଏ ତ ସାର୍ 1000 ଲାଗିବ ପୁରା।
1000 ଟଙ୍କା?
ଆଉ।
ପକା, 1500 ପକା।
ପକେଇ ଦେଉଛି ସାର୍ ଖୁସିରେ 500 ଟଙ୍କା ସାର୍।
କେତେ ହେଲା ଟୋଟାଲି?
16,720 ସାର୍। ସାର୍ ଛୁଇଁ ଦେଇ ଦେଉଛି 10ଟା ଖଣ୍ଡେ ହେଇଯିବ 1000 ଆଉ।
କଞ୍ଚା ଲଙ୍କା ଲେମ୍ବୁ ପକେଇ ଦିଅ।
କଞ୍ଚା ଲଙ୍କା ଲେମ୍ବୁ ଆଉ ସାର୍ ପକା ହଉନି ସାର୍। କଞ୍ଚା ଲଙ୍କା ପରା ସାର୍ ଗୋଟା ବର୍ତ୍ତମାନ 3 ଟଙ୍କା ହିସାବ, ଆଉ କେତେ କହିଦେବେ, କିଲେ କି 1.5 କିଲୋ କହିଦିଅନ୍ତୁ, ଲେଖିଦଉ।
1.5 କିଲୋ ଖଣ୍ଡେ ଦେଇଦିଅ।
1.5 କିଲୋ ସାର୍ କଞ୍ଚା ଲଙ୍କା।
କେତେ ହେଲା ଟୋଟାଲି କେତେ?
19,000 ସାର୍। ଆଉ ଜାଣିଥାନ୍ତୁ।
20,000 ଆଉ।
ହଁ ସାର୍।
କଦଳୀ କାଞ୍ଚା ଦେଇଦିଅ।
କଦଳୀ କାଞ୍ଚା ସାର୍ ଲେଖିଦେଉ ସାର୍। ଏଇଟା ସାର୍ 3200 ଟଙ୍କା ଅଛି ସାର୍।
23,000 ହେଇଗଲା ସାର୍।
ଗୋଟେ କାମ କର।
ଆଜ୍ଞା।
ସେ ଆକ୍ଚୁଆଲି କଥା କ'ଣ କହିଲା ଭାଇନା?
ଏଇ ଏ ଯା, ସେ ଅଟୋବାଲାକୁ ଡାକ, ଯା ତୁ ଗୋଟେ, ତମେ ଏଠୁ ଠିଆ ହେଇଛ, ଗୋଟେ ଅଟୋବାଲାକୁ ଡାକ, ଆଉ ଗୋଟେ ସେ ଅଖାର ପ୍ୟାକିଂ କର। ସାର୍, ଏବେ କ'ଣ ସାର୍, କିଛି ଆଉ କିଛି?
ସେ କ'ଣ କହିଲା?
ଆଜ୍ଞା।
ସେ ଆମ ଯୋଉ ସାରଙ୍କର ବାହାଘର, ଝିଅ ବାହାଘର, ସେ ମତେ କହିଲେ ଯୋଉଠୁ ପରିବା ଆଣୁଛୁ ଆଣେ, ମତେ ଆଗ ସାମ୍ପୁଲ କିଛି ଆଣି ଦେଖେଇବୁ ସବୁଠୁ।
ନେଉନାହାନ୍ତି ସାର୍, ଯାହା କହିବେ ଦେବି ସାର୍, କିଛି ଅସୁବିଧା ନାହିଁ।
ଆଗ ସାମ୍ପୁଲଟା ପୁରେଇ ମୁଁ ତାଙ୍କୁ।
ମତେ ଦିଅନ୍ତୁ। ସାମ୍ପଲ ମୁଁ ସାଙ୍ଗେ ସାଙ୍ଗେ ସାର୍, ଦେଖନ୍ତୁ, ଏଇ ଦେଖନ୍ତୁ, କଥା କହୁଛନ୍ତି ଟମାଟୋ ପରସ୍ପର।
ଶୁଣ, ଯୋଉ ଟମାଟୋଟା ଦବନି କି?
ହଁ।
ଟମାଟୋ ଗୋଟାଏ ଦବ ନାଲିଆ। ଗୋଟାଏ ଦବ ଟିକେ ମଝି ମଝିଆ ପାଚିଥିବ। ଆଉ ଗୋଟାଏ ଦବ କଞ୍ଚା।
ଯୋଉଟା ଆଜି ଗୋଟେ ଦେଖିବେ, କାଲି ଗୋଟେ ଦେଖିବେ, ପରଦିନ ଦେଖିଲା ପରେ ବି ଗୋଟେ ଟମାଟୋ ଭଳିଆ ଲାଗୁଥିବ।
ବାସ୍।
ଆଜ୍ଞା, ଆଉ ଗୋଟେ କଞ୍ଚାଳିଆ ସାର୍ ତ ନାହିଁ। ହଉ ସାର୍, ତିନିଟା ଦେଇଦେଇଛି ସାର୍।
ତିନିଟା ତିନିଟିକିଆ ଦିଅ ନା, ଆଉ ଗୋଟାଏ ପକେଇ ଦିଅ।
ଆଚ୍ଛା ହଉ ସାର୍, ଯାହା କହିବେ ସାର୍, ଆପଣଙ୍କ ଦୋକାନ ସାର୍। 23,000 ଟଙ୍କା। ଜହ୍ନି ଦିଟା ଦେଇଛି ସାର୍। ଭେଣ୍ଡି ଛଅ ସାତଟା ଦେଇଦେଇଛି। ନାଙ୍ଗୁଡ଼ ସାର୍ ମୁଡ଼ି ଦେବେ, କାଆଡ଼କୁ ଭାଙ୍ଗିବ ସାର୍, ପୁରା କଞ୍ଚା ଭେଣ୍ଡି। କାକୁଡ଼ି ସାର୍ ଦିଟି ଦେଇଛି ସାର୍।
କାକୁଡ଼ି 5ଟା ଖଣ୍ଡ ପୁରା।
କାଇଁ ସାର୍, ତ ଦେଖେଇବେ ନା କ'ଣ, ନା ଫ୍ୟାମିଲି ଭୋଜି କରିଦେବେ ଆଜି?
ନା, ସିଏ କ'ଣ କହିଲା, ସାର୍ ଯୋଉଠି ଅଫିସରେ ବସି ଦେଖିବେ, ସେ ଚାରି ପାଞ୍ଚ ଜଣ ଥିବେ ନା।
ସମସ୍ତେ ଗୋଟେ ଗୋଟେ ଚାଖିବ। ବଡ଼ ବଡ଼ିଆ ଲୋକ କାକୁଡ଼ି ଖାଇ ଖାଇ ମିଟିଂ କରିବେ ସାର୍ ନା। ପାଞ୍ଚଟା ସାର୍ ଦେଇଦେଲି। ଆଉ?
ଝୁଡ଼ଙ୍ଗଟା ବିଡ଼ା ପୁରେଇ ଦେଇଥା।
ସାର୍, ଦେଖିବେ ବିଡ଼ାରେ କ'ଣ ହବ।
କୋଉ ବିଡ଼ାରେ କେମିତିଆ ରହୁଛି।
ହଉ ସାର୍, ହଉ।
କାଳେ ଶୁଖିଲା ବିଡ଼ା ରହିଯାଇଥିବ।
ସାର୍, ପାଖାପାଖି 23,000 ଆପଣ ନେଉଛନ୍ତି ମାନେ। ଆଉ କ'ଣ ସାର୍, କ୍ୟାପ୍ସିକମ୍ ଗୁଡ଼ା ମୁଁ କେବଳ ଦେଖାଉଛି, ଫଟୋ ଉଠେଇବା ନାଗି ଦଉଛି। ଗୋଟା 250 ଟଙ୍କା ସାର୍, ତଥାପି ଗୋଟେ ଦଉଛି ଆଜ୍ଞା ସାର୍।
ବାଇଗଣ ଦିଟା ପୁରା।
ବାଇଗଣ ସାର୍, ଗୋଟେ କଟା ବାଇଗଣଟେ ଥିଲା, ଦେଇଦଉଛି।
ଦେଖିଲେ ନେବେ ନାହିଁ।
ଅଛି, ଗୋଟା କିଣିବା ଲୋକ କଟା କାହିଁକି ନେବେ? ହଉ ସାର୍, ହେଇଗଲା ତ, ଆଉ କ'ଣ?
ପୋଟଳ, ପୋଟଳ।
ପୋଟଳ ସାର୍ ଦେଇଦେଉଛି ଦିଟା।
ଶାଗ ଦି ବିଡ଼ା ପୁରେଇଥା। ସେ ଶାଗରେ କିଛି ଆଇଟମ୍ ନାହିଁ, ଦେଖିବେ।
ନା ସାର୍, ଶାଗ ଆପଣଙ୍କର ଲେଖିଲେ ପରା ଇଏ ନେଇଯାଆନ୍ତୁ ସାର୍।
ଲେମ୍ବୁ ଚାରିଟା, ଲଙ୍କା ଦିଟା।
ଲେମ୍ବୁ ଚାରିଟା?
ହଁ।
ଲଙ୍କା ଦିଟା।
ଦିଟା ମାନେ କଣ, ହାତରେ ଯେତିକି ଆସିବ।
ହଁ ସାର୍, ଆଜ୍ଞା, ହେଇଗଲା ତ ଆଜ୍ଞା ସାର୍। ସାର୍, ଅଟୋ କେତେବେଳକୁ ଡାକିବେ ନା ମୁଁ ଡାକିଦେବି? ଆମର ଜଣେ ଏଇଠି ଜଣେ ଚିହ୍ନା ଅଛି।
କାହିଁ ଅଟୋ ବାଲା ଡାକି କାହିଁ ତମେ ଠିଆ କରାଇବ?
ଆଜ୍ଞା।
ମୁଁ ଆଉ ଯିବି।
ଆଜ୍ଞା।
ତମେ ତମର ଜିନିଷ ବାହାର କର।
ହଁ।
କେତେ ହେଲା?
ସାର୍, ଏଇଟା ଆପଣଙ୍କ 23,000 ଟଙ୍କା ସାର୍ ରାଉଣ୍ଡ ହେଉଛି।
ଆଚ୍ଛା।
ହଉ ସାର୍।
ମୁଁ ଆକୁ ଆଣି ଏ ଜିନିଷ ଗୁଡ଼ା ଫେରେଇବି ପୁଣି ଏଗୁଡ଼ା।
ଆକୁ କ'ଣ ସାର୍, ମୁଁ ହିସାବ କରୁଛି, ଏଗୁଡ଼ା ଦେଇଦେବେ ପିଲା ଛୁଆଙ୍କୁ ଆଉ।
ନା, ମୁଁ ଆଣି ଫେରେଇଦେବି। କାହିଁ ଏତେ ଟଙ୍କା ପରିବା ତମେ ରେଟ୍ କହୁଛ?
ଆପଣଙ୍କ ଭଳିଆ ଗ୍ରାହକ ସାର୍ ଦିନ ରାତି ଆମେ ଖୋଜୁ। ଏଇଭଳିଆ ଗୋଟେ ଗୋଟେ ଲୋକ ଆସନ୍ତୁ, ଦୋକାନ ସଫା କରିକି ପଳାନ୍ତୁ। ହଉ ସାର୍, ରହିଲି ସାର୍। ହଁ ସାର୍।
ଯାଉଛି।
ହଁ ସାର୍, ସେଇ ବୋତଲଟା ସାର୍ ଆଣିକି ଫେରେଇବେ ତାଙ୍କ ସେ ସାଇଡ଼୍ ଦୋକାନ ମୁନାର ସେଇଟା। ଆଜ୍ଞା ସାର୍, ଯାଆନ୍ତୁ ଯାଆନ୍ତୁ ସାର୍।
ଏଇଟା ଅଛି, ଆହୁରି ଅଛି।
ଇଏ ଯାଇକି ନେବୁ, ସିକ୍ୟୁରିଟି କ'ଣ ନେଇ ରଖିଛି, ଯାଇ ଘରୁ ନେଇ ଆସିବେ ବୋତଲ ସାର୍।
ଯାଉଛି।
ସାର୍, ପିଲାଙ୍କୁ ପଠେଇବି କି ହାତରେ ଧରିଯିବେ? ନା ସାର୍, ମର୍ଡର ହେଇଯାଉଛି ସାର୍, ଟମାଟୋ 250 ପାଇଁ ମଣିଷ ମାରି ଦେଇଛନ୍ତି ସାର୍। ଯାଅ ସାର୍। ଦେଖିଲ ତମେ ଦିଟା କିନ୍ତୁ ମୋ ପାଇଁ ଲକିରେ। କାଲି ପାଖରୁ ରହିଲା ପାଖରୁ ବେପାର ଭରା, ଗୋଟେ କଷ୍ଟମର ଆସିଲା, ମୋର ଜାଗା ସଫା କରିକି ପଳେଇଲା।
ମୁଁ କହୁନଥିଲି, ଇଏ ଲୋକ ଯଦି ଆଉ ଥରେ ଆସିକି ସାର୍ ଆପଣଙ୍କ ଠାରୁ ଫୁଲ ପରିବା ଆଉ।